ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆମେ ଗତକାଲି ଆଲୋଚନା କରୁଥିଲା +3 second semester political science ଅନର୍ସର major paper 3, ବୁଝିଲା? ତ ଅଲରେଡ଼ି ଆମେ ୟୁନିଟ୍ ନମ୍ବର 1 ଓ ୟୁନିଟ୍ ନମ୍ବର 2 ଓ ଗତକାଲି ଆମେ ୟୁନିଟ୍ ନମ୍ବର 3କୁ ଆଲୋଚନା କରୁଥିଲା, ଯେଉଁଟାକି ତୁମର ରହିଥିଲା 1 ମାର୍କ, 2 ମାର୍କ ଓ 4 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ ରହିଥିଲା, ଯାହାକୁ ତ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିସାରିଛୁ। ଯେଉଁମାନେ ଦେଖିନି, ପ୍ଲେଲିଷ୍ଟକୁ ଭିଜିଟ୍ କର, ସେଇଠି ପାଇଯିବ। ତ ପ୍ଲେଲିଷ୍ଟକୁ ଭିଜିଟ୍ କର, ସେଇଠି ପାଇଯିବ, ଯେଉଁଟାକି +3 second semester political science ଅନର୍ସର NEP 2020 syllabus ରହା। ତ ଦେଖିବ। ତ ଆଜି ଆମେ ଦେଖିବା ୟୁନିଟ୍ ନମ୍ବର 4, ଯେଉଁଟାକି ରହିଅଛି ଧାରଣା, କନସେପ୍ଟ, ବୁଝିଲା? କନସେପ୍ଟ ବା ଧାରଣା। ତ ଦେଖିବା 1 ମାର୍କ ଓ 2 ମାର୍କ ଯାହା ବି ରହିଅଛି। ତ ଦେଖ, ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖ ପିଲାମାନେ, ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ରହିଅଛି, ଯେଉଁ ବ୍ୟକ୍ତି ସଭ୍ୟ ସମାଜର ବସବାସ କରେ, ଯେଉଁ ବ୍ୟକ୍ତି ସଭ୍ୟ ସମାଜରେ ବସବାସ କରେ ଏବଂ ସମାଜ ପ୍ରତି କେତେକ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମ୍ପାଦନ କରେ ଏବଂ କ୍ଷମତା ପ୍ରତି ଆନୁଗତ୍ୟ ପ୍ରକାଶ କରିବା ପୂର୍ବରୁ ରାଷ୍ଟ୍ର ପ୍ରଦତ୍ତ ସମସ୍ତ ସୁବିଧା ସୁଯୋଗ ଉପଭୋଗ କରିଥାଏ, ସେହି ବ୍ୟକ୍ତିକୁ ନାଗରିକ ବୋଲି କୁହାଯାଇଥାଏ। ଏକଥା କିଏ କହିଥିଲେ ପିଲାମାନେ? ତ ଦେଖ, ଯେଉଁ ବ୍ୟକ୍ତି ସଭ୍ୟ ସମାଜରେ ବସବାସ କରେ, ଯେଉଁ ବ୍ୟକ୍ତି ସଭ୍ୟ ସମାଜରେ ବସବାସ କରେ ଏବଂ ସମାଜ ପ୍ରତି କେତେକ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମ୍ପାଦନ କରିଥାଏ ଏବଂ କ୍ଷମତା ପ୍ରତି ଆନୁଗତ୍ୟ ପ୍ରକାଶ କରିବା ପୂର୍ବକ ରାଷ୍ଟ୍ରକ ପ୍ରଦତ୍ତ ସମସ୍ତ ସୁବିଧା ସୁଯୋଗକୁ ଉପଭୋଗ କରିଥାଏ, ସେହି ବ୍ୟକ୍ତିକୁ ନାଗରିକ ବୋଲି କୁହାଯାଇଥାଏ। ତ ଏହା କିଏ କହିଥିଲେ? ଏହା ଗେଟେଲ କହିଥିଲେ ପିଲାମାନେ, ବୁଝିଲା? ଏହା ଗେଟେଲ କହିଥିଲେ, ମନେ ରଖିବ ଏଇଟା। ନେକ୍ସଟ, ଏକ ସଭ୍ୟ ଓ ନିୟନ୍ତ୍ରିତ ସମାଜର କର୍ତ୍ତବ୍ୟପରାୟଣ ରାଷ୍ଟ୍ରର କର୍ତ୍ତୃତ୍ୱାଧନ ଲାଭର ସମ ଅଂଶୀଦାର ବ୍ୟକ୍ତି ବିଶେଷକୁ ନାଗରିକ ବୋଲି କୁହାଯାଇଥାଏ। ଏକଥା କିଏ କହିଥିଲେ? ତ ଏହା କହିଥିଲେ ଗେଟେଲ କହିଥିଲେ ପିଲାମାନେ, ସରି, ଭେଟେଲ କହିଥିଲେ ଏଇଟା, ଭେଟେଲ। ନେକ୍ସଟ, ତ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଯେଉଁଟାକି ରହିଅଛି, ଜଣେ ନାଗରିକ ରାଷ୍ଟ୍ର ପ୍ରଦତ୍ତ ସମସ୍ତ କି ପ୍ରକାର ଅଧିକାର ଉପଭୋଗ କରିଥାଏ? ତ ଜଣେ ନାଗରିକ ରାଷ୍ଟ୍ର ପ୍ରଦତ୍ତ ସମସ୍ତ କି ପ୍ରକାର ଅଧିକାର ଉପଭୋଗ କରିଥାଏ ନା କ'ଣ ହେଇଯିବ? ରାଜନୈତିକ ଅଧିକାର, ବୁଝିଲା? ତାହା ରାଜନୈତିକ ଅଧିକାର ହେଇଯିବ। ନେକ୍ସଟ, କିଏ କହିଥିଲେ ଶାସକ ଓ ଶାସିତ ହେବାର ଯୋଗ୍ୟତା ଅର୍ଜନ କରିଥିବା ବ୍ୟକ୍ତିକୁ ନାଗରିକ ବୋଲି କୁହାଯାଇଥାଏ? ତ ଏହା କିଏ କହିଥିଲେ ପିଲାମାନେ? ଯେଉଁଟାକି ଶାସକ ଓ ଶାସିତ ହେବାର ଯୋଗ୍ୟତା ଅର୍ଜନ କରିଥିବା ବ୍ୟକ୍ତିକୁ ନାଗରିକ କୁହାଯାଇଥାଏ। ତ ଏହା କିଏ କହିଥିଲେ? ଏହା ଆରିଷ୍ଟୋଟଲ କହିଥିଲେ ପିଲାମାନେ, ବୁଝିଲା? ଆରିଷ୍ଟୋଟଲ। ନେକ୍ସଟ, ଜଣେ ବିଦେଶୀ ବ୍ୟକ୍ତି କି ପ୍ରକାର ଅଧିକାର ପ୍ରାପ୍ତ ହୋଇନଥାଏ? ତ ଜଣେ ବିଦେଶୀ ବ୍ୟକ୍ତି ଯେଉଁ ରହିଥାନ୍ତି, ବିଦେଶୀ ବ୍ୟକ୍ତିମାନେ, ତ ତାହା କେଉଁ ଅଧିକାର ପ୍ରାପ୍ତ ହୋଇନଥାନ୍ତି ସେମାନେ? ନା କ'ଣ ହେଇଯିବ? ରାଜନୈତିକ ଅଧିକାର, ବୁଝିଲା? ସେମାନେ ରାଜନୈତିକ ଅଧିକାରର ପ୍ରାପ୍ତ ହୋଇନଥାନ୍ତି। ନେକ୍ସଟ ଦେଖିବା, ଜଣେ ବ୍ୟକ୍ତି ଜନ୍ମଗତ ଆଧାରରେ ନାଗରିକତା ପ୍ରାପ୍ତିକୁ କ'ଣ କୁହାଯାଇଥାଏ ପିଲାମାନେ? ତ ଜଣେ ବ୍ୟକ୍ତି ଜନ୍ମଗତ ଅଧିକାରରେ ନାଗରିକତା ପ୍ରାପ୍ତିକୁ ଜୁସ୍ ସୋଲି ବୋଲି କୁହାଯାଇଥାଏ, ଜୁସ୍ ସୋଲି। ନେକ୍ସଟ, ଜଣେ ନାଗରିକ ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣରୁ ନିଜର ନାଗରିକତା ହାସଲ ନଥାଏ? ତ ଦେଖ ପିଲାମାନେ, ଅପସନ୍ ଅଛି ଚାରୋଟି। ତ ଜଣେ ନାଗରିକ ଏ ଯେଉଁ ଚାରୋଟି ମଧ୍ୟରୁ କେଉଁ କାରଣରୁ ନିଜର ନାଗରିକତା ହାସଲ କରିନଥାଏ? ତ କ'ଣ ହେବ ନା ନିଜ ରାଷ୍ଟ୍ରରେ ଆଇନଗତ ଦଣ୍ଡ ପାଇଲେ, ବୁଝିଲା? ତ ଜଣେ ନାଗରିକ ନିଜ ରାଷ୍ଟ୍ରରେ ଆଇନଗତ ଦଣ୍ଡ ପାଇଲେ ସେହି କାରଣରୁ ନିଜର ନାଗରିକତା ହରାଇଥାଏ, ବୁଝିଲା? ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରରେ ଦ୍ୱୈତ ନାଗରିକତା ପ୍ରଚଳିତ ଅଛି ପିଲାମାନେ? ତ କେଉଁ ଏ ଯେଉଁ ଅପସନ୍ ଅଛି ଚାରୋଟି, ଇଂଲଣ୍ଡ, ଭାରତ, ଆମେରିକା, ଚୀନ, ଏ ଯେଉଁ ଚାରୋଟି ଦେଶ ରହିଅଛି, ଏଇ କେଉଁ ରାଷ୍ଟ୍ରରେ ବା କେଉଁ ଦେଶରେ ଦ୍ୱୈତ ନାଗରିକତା ପ୍ରଚଳିତ ଅଛି? ତ କେଉଁଠି ପିଲାମାନେ? ନା ଆମେରିକା। ଆମେରିକାରେ ଦ୍ୱୈତ ନାଗରିକତା ରହିଅଛି, ବୁଝିଲା? ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜନୈତିକ ଅଧିକାର ନୁହେଁ? ଏଇଟା ହେଇଯିବ କର୍ମନିଯୁକ୍ତି ଅଧିକାର। ଏଇଟା ହେଉଛି ଗୋଟିଏ ରାଜନୈତିକ ଅଧିକାର ନୁହେଁ, ବୁଝିଲା?
ତ ଏବେ ଆମେ ଦେଖିବା 2 ମାର୍କ ଯେଉଁଟା ରହିଅଛି, ଦେଖିବା। ଦେଖ, ନାଗରିକତାର ଅର୍ଥ କ'ଣ? What is citizenship? ତ ଦେଖ, ସମ୍ପତ୍ତି ଏକ ରାଷ୍ଟ୍ରରେ ସ୍ଥାୟୀ ଭାବେ ବସବାସ କରି ରାଷ୍ଟ୍ରପ୍ରତି ଆନୁଗତ୍ୟକୁ ପ୍ରକାଶ କରି ରାଷ୍ଟ୍ର ପ୍ରଦତ୍ତ ଅଧିକାର ଗୁଡ଼ିକ ଉପଭୋଗ କରିବା ସଙ୍ଗେ ସଙ୍ଗେ ରାଷ୍ଟ୍ର ପ୍ରତି ଥିବା ଯେଉଁ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ବ୍ୟକ୍ତିକୁ ନାଗରିକ ବୋଲି କୁହାଯାଇଥାଏ। ତ କ'ଣ କାହାକୁ କୁହାଯାଏ ପିଲାମାନେ? ଦେଖ ନା, ସମ୍ପତ୍ତି ଏକ ରାଷ୍ଟ୍ରରେ ସ୍ଥାୟୀ ଭାବେ ବସବାସ କରି ରାଷ୍ଟ୍ରପତିର ଆନୁଗତ୍ୟତାକୁ ପ୍ରକାଶ କରି ରାଷ୍ଟ୍ର ପ୍ରଦତ୍ତ ଅଧିକାର ଗୁଡ଼ିକ ଉପଭୋଗ କରିବା ସଙ୍ଗେ ସଙ୍ଗେ ତା'ର ରାଷ୍ଟ୍ର ପ୍ରତି ଥିବା କର୍ତ୍ତବ୍ୟକୁ ସୁଚାରୁ ରୂପେ ବା ସ୍ୱୟଂଚାଳିତ ଭାବରେ ସମ୍ପାଦନ କରିବା ବ୍ୟକ୍ତିକୁ ନାଗରିକ ବୋଲି କୁହାଯାଇଥାଏ। ତ ଜଣେ ନାଗରିକ ରାଷ୍ଟ୍ରର ଜଣେ ସଭ୍ୟ ଯିଏ, ଜଣେ ନାଗରିକ ରାଷ୍ଟ୍ରର ଜଣେ ସଭ୍ୟ ଯିଏକି ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ସମସ୍ତ ସାମାଜିକ ଓ ରାଜନୈତିକ ଅଧିକାର ଉପଭୋଗ କରିଥାନ୍ତି ଏବଂ ପ୍ରତିବଦଳରେ ରାଷ୍ଟ୍ରପ୍ରତି ଆନୁଗତ୍ୟ ପ୍ରକାଶ କରନ୍ତି, ତାକୁ ନାଗରିକ ବୋଲି କୁହାଯାଇଥାଏ। ତ ଏଇଟା ମନେ ରହିଥିବ, ବୁଝିଲା? ନେକ୍ସଟ ଦେଖିବା ଆମେ। ଦେଖ, ନାଗରିକର ଲକ୍ଷଣ କ'ଣ ପିଲାମାନେ? Features of citizenship. ତ ନାଗରିକର କୌଣସି ରାଷ୍ଟ୍ରର ସଦସ୍ୟ ହେବା ଅପରିହାର୍ଯ୍ୟ ଅଟେ। ନାଗରିକ କୌଣସି ରାଷ୍ଟ୍ରର ସଦସ୍ୟ ହେବା ଅପରିହାର୍ଯ୍ୟ ଅଟେ। ନେକ୍ସଟ ରହିଛି, ରାଷ୍ଟ୍ରପତି ସମ୍ପୃକ୍ତ ବ୍ୟକ୍ତି ଆନୁଗତ୍ୟ ପ୍ରକାଶ କରିବା ବିଧେୟ ଅଟେ। ନେକ୍ସଟ, ନାଗରିକ ରାଜନୈତିକ ଅଧିକାର ଉପଭୋଗ କରିବା ପୂର୍ବକ ସମାଜ ଓ ରାଷ୍ଟ୍ର ପ୍ରତି କର୍ତ୍ତବ୍ୟ କରିବା ଉଚିତ, ବୁଝିଲା? ନେକ୍ସଟ, ନାଗରିକ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପରିବର୍ତ୍ତେ ରାଷ୍ଟ୍ରର ସ୍ୱାର୍ଥକୁ ଗୁରୁତ୍ୱ ପ୍ରଦାନ କରିବା ବିଧେୟ ଅଟେ। ଏଇଟା ଥିଲା ନାଗରିକର ଲକ୍ଷଣ। ନେକ୍ସଟ ରହିଛି ତୁମର, ଦେଖ, କାହାକୁ ସୁନାଗରିକ କୁହାଯାଏ ପିଲାମାନେ? Who is good citizen? ତ କାହାକୁ ସୁନାଗରିକ କୁହାଯାଇଥାଏ? ତ ଦେଖ, ଦାର୍ଶନିକ ଲାସ୍କି, ଯେଉଁ ଦାର୍ଶନିକ ଲାସ୍କି ରହିଛନ୍ତି, ସେ କହିଥିଲେ ନା, ଲୋକହିତ ପାଇଁ ଉଦ୍ଦିଷ୍ଟ ବୁଦ୍ଧି ଏବଂ ବିବେକ ପରିଚାଳିତ ମତାମତ ହେଉଛି ସୁନାଗରିକର ଗୁଣାବଳୀ। ସାଧାରଣତଃ ଯେତେବେଳେ ଜଣେ ନାଗରିକ ସେବା ମନୋଭାବ ପୋଷଣ କରିବା, ଉଚ୍ଚ ବିଚାର ସମ୍ପନ୍ନ ହେବା, ରାଷ୍ଟ୍ରର ସ୍ୱାର୍ଥକୁ ଅଗ୍ରାଧିକାର ହେବା, ରାଷ୍ଟ୍ରର ସମସ୍ତ ନୀତି ନିୟମକୁ ମାନିବା ଜଣେ ଉତ୍ତମ ନାଗରିକର ଗୁଣାବଳୀ ଦର୍ଶାଇଥାଏ। ତ ଜଣେ ଦାର୍ଶନିକ ଯାହାଙ୍କ ନାମ ହେଉଛି ଲାସ୍କି, ସେ କହିଥିଲେ ନା କ'ଣ, ଲୋକହିତ ପାଇଁ ଉଦ୍ଦିଷ୍ଟ ବୁଦ୍ଧି ଏବଂ ବିବେକ ପରିଚାଳିତ ମତାମତ ହେଉଛି ଗୁଣାବଳୀର ଗୁଣା ସରି ସୁନାଗରିକର ଗୁଣାବଳୀ ଅଟେ। ସାଧାରଣତଃ ଯେତେବେଳେ ଜଣେ ନାଗରିକ ସେବା ମନୋଭାବ ପୋଷଣ କରିବା ଏବଂ ଉଚ୍ଚ ବିଚାର ସମ୍ପନ୍ନ ହେବା, ରାଷ୍ଟ୍ରର ସ୍ୱାର୍ଥକୁ ଅଗ୍ରାଧିକାର କରି ଦେବା ଏବଂ ରାଷ୍ଟ୍ରର ସମସ୍ତ ନୀତି ନିୟମକୁ ସେ ମାନିକରି ଜଣେ ଉତ୍ତମ ନାଗରିକର ଗୁଣାବଳୀକୁ ଦର୍ଶାଇଥାଏ, ତାହାକୁ ସୁନାଗରିକ ବୋଲି କୁହାଯାଇଥାଏ। ବୁଝିଲା ଏଇଟା? ନେକ୍ସଟ, ନାଗରିକ ସମାଜ କାହାକୁ କୁହାଯାଏ ପିଲାମାନେ? What is civil society? ନାଗରିକ ସମାଜ କାହାକୁ କୁହାଯାଏ? ତ ଦେଖ, ସାଧାରଣତଃ ସାଧାରଣ ଅର୍ଥରେ ନାଗରିକ ସମାଜ ହେଉଛି ଏକ ମଧ୍ୟବର୍ତ୍ତୀକାଳୀନ ସଂଘ ସମୂହ, ଯାହାକି ଜନସାଧାରଣଙ୍କ ସମସ୍ୟା ସମାଧାନ ପାଇଁ ରାଷ୍ଟ୍ରର ସରକାରଙ୍କ ଉପରେ ଚାପ ପ୍ରୟୋଗ କରନ୍ତି ଏବଂ ସମାଜରେ ହେଉଥିବା ଦୁର୍ନୀତି ଭ୍ରଷ୍ଟାଚାରକୁ ଦୂର କରିବା ପାଇଁ ସ୍ୱର ଉତ୍ତୋଳନ କରିଥାନ୍ତି। ଏହା ଜନସାଧାରଣଙ୍କ ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ଅନୁଷ୍ଠାନମାନଙ୍କର ନେଇ ଗଠିତ ଏକ ସଂସ୍ଥା ଅଟେ। ତ ଦେଖ, ଏଇଟା ନାଗରିକ ସମାଜ କାହାକୁ କୁହାଯାଇଥାଏ? ତ ଯେତେବେଳେ ସାଧାରଣ ଅର୍ଥରେ କହିବାକୁ ଗଲେ ନାଗରିକ ସମାଜ ହେଉଛି ଏକ ମଧ୍ୟବର୍ତ୍ତୀକାଳୀନ ସଂଘ ସମୂହ, ଯାହାକି ଜନସାଧାରଣଙ୍କ ସମସ୍ୟା ସମାଧାନ ପାଇଁ ରାଷ୍ଟ୍ରର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥାଏ ଏବଂ ସମାଜରେ ହେଉଥିବା ଦୁର୍ନୀତି ଭ୍ରଷ୍ଟାଚାରକୁ ଦୂର କରିବା ପାଇଁ ସ୍ୱର ଉତ୍ତୋଳନ କରିଥାଏ। ଏହା ଜନସାଧାରଣଙ୍କ ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ଅନୁଷ୍ଠାନମାନଙ୍କୁ ନେଇ ଗଠିତ ଏକ ସଂସ୍ଥା ଅଟେ। ବୁଝିଲା? ନାଗରିକ ସମାଜ କହିଲେ କ'ଣ ବୁଝ, ଏଇଟା ଲେଖିଦେବ। ନେକ୍ସଟ, ନାଗରିକ ସମାଜ କି ପ୍ରକାର କାର୍ଯ୍ୟ କରିଥାଏ ପିଲାମାନେ? Function of civil society. ନାଗରିକ ସମାଜ କି ପ୍ରକାର କାର୍ଯ୍ୟ କରିଥାଏ? ତ ସାଧାରଣତଃ ଆଧୁନିକ ଯୁଗରେ ନାଗରିକର ସମାଜର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେପରିକି ନାଗରିକ ସମାଜ ସାମାଜିକ ସଂହତି ରକ୍ଷା କରିଥାଏ, ରାଷ୍ଟ୍ରର ସୁପରିଚାଳନାରେ ସାହାଯ୍ୟ କରିଥାଏ ନାଗରିକ ସମାଜ, ବୁଝିଲା? ମାନବିକ ଅଧିକାର ସୁରକ୍ଷା କରିଥାଏ, ଗଣତନ୍ତ୍ରକୁ ସଫଳଗାମୀ କରିଥାଏ, ବୁଝିଲା? ନେକ୍ସଟ, ବାଲ ଗଙ୍ଗାଧର ତିଲକଙ୍କ ସ୍ୱରାଜ କ'ଣ? ତ ବାଲ ଗଙ୍ଗାଧର ତିଲକଙ୍କ ସ୍ୱରାଜ କ'ଣ ଦେଖିବା। ତିଲକ ପ୍ରଥମତଃ ଦାର୍ଶନିକ ଯିଏ ଯିଏକି ସ୍ୱରାଜ ଶବ୍ଦକୁ ବ୍ୟବହାର କରିଥିଲେ। ତିଲକ ପ୍ରଥମ ଦାର୍ଶନିକ ଯିଏକି ସ୍ୱରାଜ ଶବ୍ଦକୁ ବ୍ୟବହାର କରିଥିଲେ। ତାଙ୍କର "Swaraj is my birth right, Swaraj is my birth right" ମତାମତ ସେ ସମୟରେ ଭାରତୀୟ ସମାଜରେ ଗ୍ରହଣଯୋଗ୍ୟ ହୋଇଥିଲା। ତାଙ୍କ ମତରେ ସ୍ୱରାଜ ଅର୍ଥ ହେଉଛି ଆତ୍ମନିର୍ଭରଶୀଳତା। ତ ବାଲ ଗଙ୍ଗାଧର ତିଲକଙ୍କ ମତରେ ହେଉଛି ସ୍ୱରାଜର ଅର୍ଥ ହେଉଛି ଆତ୍ମନିର୍ଭରଶୀଳତା, ଆତ୍ମନିୟନ୍ତ୍ରଣ, ଆତ୍ମଶାସନ ଇତ୍ୟାଦିକୁ ବୁଝାଇଥାଏ। ବିଦେଶୀ ଶାସନରୁ ମୁକ୍ତି ଏହାର ଶେଷ ଲକ୍ଷ୍ୟ ଭାବରେ ଗ୍ରହଣ କରିଥିଲେ। ତ ଗାନ୍ଧୀଙ୍କ ମତରେ ସ୍ୱରାଜ କ'ଣ ପିଲାମାନେ? What is Gandhian view of Swaraj? ତ ଦେଖିବା ଗାନ୍ଧୀଙ୍କ ମତରେ ସ୍ୱରାଜ କ'ଣ। ଗାନ୍ଧିଜୀ ସ୍ୱରାଜକୁ ଏକ ଆଦର୍ଶ ଶାସନତନ୍ତ୍ର ରୂପେ ଗ୍ରହଣ କରିଥିଲେ। ଗାନ୍ଧିଜୀ ସ୍ୱରାଜକୁ ଏକ ଆଦର୍ଶ ଶାସନ ରୂପେ ଗ୍ରହଣ କରିଥିଲେ। ସେ ମଧ୍ୟ ସ୍ୱରାଜକୁ ପ୍ରଥମେ ମନୁଷ୍ୟର ଜୀବନଚର୍ଯ୍ୟାରେ ପ୍ରୟୋଗ କରିବାକୁ ଯାଇ କହିଥିଲେ ଯେ ସ୍ୱରାଜ ଏକ ଶୃଙ୍ଖଳା, ଯେଉଁଥିରେ ଜଣେ ବ୍ୟକ୍ତି ନିଜକୁ ଶୃଙ୍ଖଳିତ କରିବା, ଶୋଷଣ ଏବଂ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ତ ଦରିଦ୍ର କୃଷକମାନଙ୍କର ଉନ୍ନତି ତାଙ୍କ ପ୍ରଣୀତ ଗ୍ରାମ୍ୟ ସ୍ୱରାଜକୁ ମୁଖ୍ୟ ଚିନ୍ତାଧାରା ଥିଲା। ବୁଝିଲା? ତ ନେକ୍ସଟ ଦେଖିବା ଯେଉଁଟା ରହିଛି ନାଗରିକତାର ଅର୍ଥ କ'ଣ, What is citizenship? ତ ସାଧାରଣତଃ ନାଗରିକର ରାଷ୍ଟ୍ରର ସମସ୍ତ ରାଜନୈତିକ ଓ ସାମାଜିକ ଅଧିକାର ଉପରେ ଉପଭୋଗ କରିଥାଏ। ଏଇଟା ସବୁ ଦେଖିନେବ ଟିକେ, ବୁଝିଲା? ଆଉ ଗୋଟେ ରହିଛି ତୁମର ନାଗରିକ ସମାଜ କ'ଣ, What is civil society? ଏଇଟା ତୁମର 3 ମାର୍କ ବା 4 ମାର୍କ କ୍ୱେଶ୍ଚନ୍ ରହିବ, ବୁଝିଲା? ଦେଖ, ସ୍କ୍ରିନସଟ୍ ମାରିନିଅ ଏଇଟା। ନେକ୍ସଟ ରହିଛି ଜନମଙ୍ଗଳ ରାଷ୍ଟ୍ର କାହାକୁ କୁହାଯାଏ ପିଲାମାନେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମର ଭ୍ୟାଲୁଏବଲ୍ କ୍ୱେଶ୍ଚନ୍ ଏଇଟା ରହିବ। What is welfare state? ଜନମଙ୍ଗଳ ରାଷ୍ଟ୍ର, ବୁଝିଲା? ଆଉ ଗୋଟେ ରହିଛି ତୁମର ନାଗରିକ ସମାଜର କାର୍ଯ୍ୟ କ'ଣ, What is the function of civil society? ବୁଝିଲା? ସ୍କ୍ରିନସଟ୍ ମାରିନିଅ ଏଇଟା। ଆଉ ଗୋଟେ ରହିଛି ଏଇଟା ଗାନ୍ଧୀଙ୍କ ମତରେ ସ୍ୱରାଜର ଅର୍ଥ କ'ଣ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆସ ପିଲାମାନେ, ଏଇଟା ଥିଲା ତୁମର +3 second semester political science ଅନର୍ସର major paper 3ର unit number 4। ତ ଆଜିଠାରୁ ଆମେ ଆଜି ତୁମର କୋର୍ ପେପର୍ ବା ମେଜର ପେପର୍ 3ର ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିସାରିଛୁ। ତ ଯାଇକି ଦେଖିନେବ ପ୍ଲେଲିଷ୍ଟକୁ। ତ କାଲିଠାରୁ ଆମେ ଯେଉଁ ମେଜର ପେପର୍ ବା କୋର୍ ପେପର୍ ତୁମର 4 ରହିଛି, ବୁଝିଲା, ତୁଳନାତ୍ମକ ସରକାର, ତ ତାକୁ ଆମେ ଆଲୋଚନା କରିବା, ବୁଝିଲା? ଦେଖ, ତ ଆଶା କରୁଛି ଭିଡ଼ିଓଟି ଭଲ ଥିବ। ଭିଡ଼ିଓଟି ଭଲ ଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।